Headline brought to you by Lalchand Jewelers. ରୂପରେ ଯେମିତି, ଗୁଣରେ ବି ସେମିତି।
ମହଙ୍ଗା ପଡ଼ିଲା ସତ କହିବା। ମ୍ୟାଡାମ ଫୋନ୍ରେ କଥା ହେଉଛନ୍ତି କହିବାରୁ ଚାଲିଗଲା ସଫେଇ କର୍ମଚାରୀଙ୍କ ଚାକିରି। ଭୁକ୍ତା ସ୍ୱାସ୍ଥ୍ୟ ଅଧିକାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଏତଲା ପରେ ତଦନ୍ତ କରୁଛି ପୋଲିସ। ନିଜେ ମ୍ୟାଟ୍ରିକ୍ ପାସ୍, କିନ୍ତୁ ତିଆରି କରିଛନ୍ତି ଅନେକ ପ୍ରତିଭା। 47 ବର୍ଷ ହେବ ଶିକ୍ଷାଦାନ କରୁଛନ୍ତି ଭଦ୍ରକ ଜିଲ୍ଲା ବଜରାପୁର ଗାଁର ବାବୁଚରଣ ଜେନା। ବାବୁ ସାର୍ଙ୍କ ଚାଟଶାଳୀରେ ଏବେ 200ରୁ ଅଧିକ ପିଲା। ନିର୍ବାଚନ ପରେ ବି ଭୁଲି ନାହାନ୍ତି ପ୍ରତିଶ୍ରୁତି। ଅସହାୟ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଦରମା ଉତ୍ସର୍ଗ କରିଛନ୍ତି ଇଟିପୁର ସରପଞ୍ଚ। ଗରିବ ହିତାଧିକାରୀଙ୍କୁ ମାଗଣା ଅଟୋ ସେବା ଯୋଗାଉଛନ୍ତି ନର୍ମଦା ଚନ୍ଦ୍ରମା ସାହୁ। ଏବଂ ଇଣ୍ଟରନେଟକୁ ଗୁରୁ କରି ପାଇଲେ ଫର୍ମୁଲା। କ୍ଷେତରେ ଏବେ ଖେଳୁଛି ରଙ୍ଗ ବେରଙ୍ଗର ଫୁଲକୋବି। ବିନା ରାସାୟନିକ ସାରରେ ଚାଷ କରି ଚର୍ଚ୍ଚାରେ ବଣାଇ ଉପଖଣ୍ଡ ତଳିତା ଗାଁର ଯୁବ ଚାଷୀ ଉତ୍ତମ ସାହୁ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ମନ ଜିଣି ନେଲେ 108 କର୍ମଚାରୀ। ଅସୁସ୍ଥ ରୋଗୀଙ୍କୁ ବୋହିଲେ 3 କିଲୋମିଟର। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର କୁଆଁରୀ ବିଳ ଗାଁରୁ। ଗାଁର ଟୁରି ତିରିଆ ନାମକ ଜଣେ ବୃଦ୍ଧା ଗତକାଲି ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ତେବେ ଗାଁକୁ ଯିବା ପାଇଁ କୌଣସି ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସଟି 3 କିଲୋମିଟର ଦୂରରେ ରହିଥିଲା। ଏହାପରେ ଗ୍ରାମବାସୀଙ୍କ ସହାୟତାରେ ଆମ୍ବୁଲାନ୍ସ କର୍ମଚାରୀ ରୋଗୀକୁ କାନ୍ଧରେ 3 କିଲୋମିଟର ବୋହି ଆଣିଥିଲେ। ପରେ ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ଟୁରିଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଥିବା ଜଣାପଡ଼ିଛି। ଜଙ୍ଗଲ ଜମି ପାଇଥିବା ପଟ୍ଟାକୁ ବିରୋଧ କରି ତାତିଲେ ଗ୍ରାମବାସୀ। ରେଢ଼ାଖୋଲ ଉପଖଣ୍ଡ ନାକ୍ଟି ଦେଉଳର କମଳାନାଳି ଗାଁରେ ଘଟିଛି ଏହି ଘଟଣା। ଅଭିଯୋଗ ହୋଇଛି ଯେ ରେଜିନା ତିର୍କି ନାମକ ଜଣେ ମହିଳାଙ୍କ ନାମରେ ଜଙ୍ଗଲ ଜମି ପଟ୍ଟା ହୋଇଯାଇଛି, ଯିଏକି ସେ ଅଞ୍ଚଳର ବାସିନ୍ଦା ନୁହନ୍ତି। ଏହା ସହିତ ଯେଉଁ ସ୍ଥାନରେ ମହିଳାଙ୍କୁ ଜଙ୍ଗଲ ଜମି ପଟ୍ଟା ଦିଆଯାଇଛି, ସେହି ସ୍ଥାନରେ ଏକ କେନାଲ ଅଛି। ଆଉ ଏହି କେନାଲ ପାଣିରେ ଚାଷ କରୁଥିବା ଗ୍ରାମବାସୀଙ୍କୁ ଆଗକୁ ଅସୁବିଧା ହେବ। ତେଣୁ ଶୀଘ୍ର ଏହାର ସମାଧାନ କରି ପଟ୍ଟାକୁ ରଦ୍ଦ କରିବାକୁ ଦାବି କରିଛନ୍ତି ଗାଁ ଲୋକ।
94ରେ ଆମକୁ ସବ୍ କଲେକ୍ଟର ଲେଖି ଦେଇଥିଲେ ଯେ ଏଇ ପ୍ଲଟ୍ 3ଟା 36, 37, 38 କାହାକୁ ରେକର୍ଡ଼ ଦିଆଯିବ ନାହିଁ। ସେ ଚିଠି ବି ଆମର ଅଛି, ବ୍ଲକ ବି ଅଛି, ପଞ୍ଚାୟତ ବି ଚିଠି ଯାଇଛି, ତହସିଲ ଅଫିସରେ ବି ଥିଲା ସେ ଚିଠି।
କରି ନେଉଛନ୍ତି। ସେଥିଲାଗି ଆମେ ଆଜ୍ଞା ଆମ ଗାଁରୁ ଏଇ କଟାରୁ ପାଣି ଯାଉଛି ଆମ ଗାଁକୁ ପାଣି। ସେ ଯଦି ତା ନାଁରେ ପଟା କରିନେବ, ଆମ ଗାଁ ଆଜ୍ଞା କେମିତି ଚଳିବେ?
କରୋନା ମହାମାରୀ ସମୟରେ ଅସହାୟଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି ସାରା ଦେଶର ଲୋକେ। ଅନେକ ଡାକ୍ତର ନିଜର ମଣିଷ ପଣିଆ ଦେଖାଇ ମାଗଣା ଚିକିତ୍ସା ଯୋଗାଇବା ସହିତ ଖାଦ୍ୟ ଓ ବସ୍ତ୍ର ବଣ୍ଟନ କରି ନିଜର ମହାନତା ଦେଖାଇଥିଲେ। ମାତ୍ର ବରଗଡ଼ର ଜଣେ ମହିଳା ଡାକ୍ତର ଗରିବ ସଫେଇ କର୍ମଚାରୀଙ୍କଠାରୁ ଛଡ଼ାଇ ନେଇଛନ୍ତି ଅନ୍ନ। ଏଭଳି ଅଭିଯୋଗ ଆସିଛି ଆମ୍ବାଭୋନା ବ୍ଲକ ଭୁକ୍ତା ଡାକ୍ତରଖାନାର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ହିତାକାଂକ୍ଷୀ ପ୍ରଧାନଙ୍କ ବିରୋଧରେ। ତେ ପୁରା ଘଟଣା କ'ଣ ଜାଣିବାକୁ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମ୍ୟାଡାମ ଫୋନ୍ରେ କଥା ହେଉଛନ୍ତି, ରୋଗୀଙ୍କୁ ଏମିତି କହିବା ଥିଲା ତାଙ୍କ ଭୁଲ। ଚାକିରିରୁ ବିଦା କରାଇଦେଲେ ସ୍ୱାସ୍ଥ୍ୟ ଅଧିକାରୀ। ବରଗଡ଼ ଜିଲ୍ଲା ଆମ୍ବାଭୋନା ବ୍ଲକର ଭୁକ୍ତା ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀ ହିତାକାଂକ୍ଷୀ ପ୍ରଧାନଙ୍କ ବିରୁଦ୍ଧରେ ଏପରି ଅଭିଯୋଗ ଆଣିଛନ୍ତି ସଫେଇ କର୍ମଚାରୀ ଲଳିତ କଂସା। ଆଉ ଏବେ ଲଳିତଙ୍କ ଭୁଲର ଦଣ୍ଡ ଭୋଗୁଛନ୍ତି ପରିବାର ଲୋକେ। ଚାକିରି ହରାଇଥିବା ଲଳିତ ଏବେ ପରିବାରକୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦେବାରେ ଅସମର୍ଥ।
ମୋର ଅସୁବିଧା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭୁକ୍ତା ସୁପର ହିସାବରେ କାମ କରୁନି। ଡକ୍ଟର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ହିତାକାନ୍ତି ପ୍ରଧାନ ମୋତେ ଚାକିରିରୁ ବାହାର କରିଦେଲେ। ମୁଇଁ କିଛି ଭୁଲ ନା କରି, କିଛି ଦୋଷ ନା କରି, କିଛି ନା କରି। ଆଉ ହସ୍ପିଟାଲ କାମ ବି କରୁଥିଲି, ତାପରେ ଏକ୍ସଟ୍ରା କାମ ତାଙ୍କର ଘରେ କାମ କରୁଥିଲି। ମୋତେ ବାଥରୁମ୍, ଲାଟ୍ରିନ୍, ଚପଲ ସଫା, ତାପରେ ଲଟା କାମ ଛାଚୁଥିଲି, ପଥର ଟାଣୁଥିଲି, ଆଉ ଅନ୍ୟ ବି କାମ ବି କରୁଥିଲେ। ଏ କାରଣ ନେଇକରି ଜାଣିଲେ ଯେ ମୋତେ ତୁଇ ନିକିଲ କହିଲେ। ଅନ୍ୟ ଦିନ ଆସିଲି ବେଲେ କାମକେ ଆଉ ବାହାର କରିଦେଲେ। ମୁଇଁ କିଛି ଅସୁବିଧା ବି ନାଇଁ କରୁଥିଲି, କିଛି ଭୁଲ ବି ନାଇଁ କରୁଥିଲି।
ସେ ଆଜ୍ଞା କାଣା କାଣା ଭୁଲ ଦେଖିଲେ କାଣା, ଆମେ ତ କେହି ନା ଜାନି। ସେମାନେ ତାହାକୁ ବରକସି ବାହାର କରେଇ ନେଇଛନ୍। ଆହାଦେ ଆମେ ଯେତେବେଲେ କରୋନା ଭାଇରସ୍ ହେଇଥିଲା, ସେତେବେଲେ ସେମାନେ ଦୁଃଖ କଷ୍ଟରେ କାମ କରିକିରି ଆମକୁ ପୋଷିଛନ୍। ଆହାଦେ ତାହାକୁ ନିକଲେ ନେଇଛନ୍। ଆମେ ଏଇଠି ଚାରିଟା ପରିବାର ଅଛୁ, ଆମେ କେନ୍ତେ ଚଲମୁ ଯେ ସେଇଟା କହୁଁ।
ଏବେ ଦେଖନ୍ତୁ ଏ ଦୃଶ୍ୟକୁ। ଏ କୌଣସି ଡାକ୍ତରଖାନାର ଦୃଶ୍ୟ ନୁହେଁ, ବରଂ ଡାକ୍ତର ହିତାକାଂକ୍ଷୀ ପ୍ରଧାନଙ୍କ ଘରେ ବ୍ୟକ୍ତିଗତ କାମ ମଧ୍ୟ କରିବାକୁ ପଡୁଥିଲା ଲଳିତଙ୍କୁ। ଦିନକୁ 8 ଘଣ୍ଟା ବଦଳରେ 10 ଘଣ୍ଟା କାମ କରୁଥିବା କହିଛନ୍ତି ଲଳିତ। ମାତ୍ର ଏତେ କାମ କରିବା ପରେ ମଧ୍ୟ ଆଜି ବିନା ଦୋଷରେ ଚାକିରିରୁ ବହିଷ୍କୃତ କରିଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ଲଳିତ କଂସା।
ମୁଇଁ ବହୁତ ଗରିବ ଶ୍ରେଣୀର ବ୍ୟକ୍ତି ଆଜ୍ଞା। ମୁଇଁ ଇନୁ କାମ କରୁଥିଲି ଯେ ସେଠି ଭର ପୋଷଣ କରୁଥିଲି। ମୋର ଝିମାନେ ବଡ଼ ହେଲେନ, ବିହା କର୍ମି। ଆଉ ମୋତେ ବାହାର କର୍ମି, କେନ୍ତା କର୍ମି ଆଜ୍ଞା, କେନ୍ତା ଚଲ୍ମି? ହଁ, ST SC କହିକିରି ମୋତେ ଗଣା ଘଷିଆ କହିକିରି ଲାଟ୍ରିନ୍ ସାଫ କରବୁ, ଯାହା କରବୁ କହି ମୋତେ ହୁଡ଼ିଛେ କୁଦିଛେ ଯାବତୀୟା।
ସେପଟେ ଘଟଣା ନେଇ ଆମ୍ବାଭୋନା ଥାନାରେ ଏତଲା ଦେଇଛନ୍ତି ଲଳିତ, ଯାହାର ତଦନ୍ତ ଜାରି ରଖିଛି ପୋଲିସ। ହେଲେ ଏତେ ବଡ଼ ଘଟଣା ଘଟିଯାଇଥିଲେ ମଧ୍ୟ ଜାଣିନଥିବା କହିଛନ୍ତି ବରଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ।
ମୁଇଁ ଇଆଡ଼େ ଅଫିସିଆଲ କାମରେ ଥିମି, ମ୍ୟାଡ଼ାମ୍ କଥା ହଉଛନ୍ ଏନ୍ତା ବୋଲି ଅନ୍ୟ ଜଣେ କହିଦେଇକିରି ମୋର୍ ଉପରେ ସସ୍ପେନ୍ସନ୍ ଅର୍ଡ଼ର ଆକ୍ସନ୍ ଆସିଯିବା, ଯେନ୍ ଭୁଲ ନାଇଁ କରିକିରି ସେ ଭୁଲର ମୋର୍ ଉପରେ ଆକ୍ସନ୍ ହେଇଯିବା, ସେଥିରେ ମୋର୍ ଭୟ ଅଛି। ସେଥିର୍ଲାଗି ଏନ୍ତା କାମ ରିପିଟେଡ଼ ଇଏ ଯଦି କରି ଚାଲବା ଭେଲ୍ ଇ ଜିନିଷ ହେଇଯିବା ବୋଲି ସେଥିରେ ମୋର୍ ଭୟ ଥିଲା। ସେଥିର୍ଲାଗି ତାଙ୍କର ଏଜେନ୍ସିକେ ମୁଇଁ ଲେଖିକିରି ଦେଇଥିଲି।
ସେମିତି ତ ଅମ୍ବାଭୋନାରୁ ସେଭଳିଆ କିଛି ଇଏ କମ୍ପ୍ଲେନ୍ ଆସିନି। ହଁ, କମ୍ପ୍ଲେନ୍ ଆସିଲେ ଆମେ ଇନକ୍ୱାରି କରି ନିଶ୍ଚୟ ତା ଉପରେ ଗୋଟେ ପଦକ୍ଷେପ ନେବୁ। ଆମେ ଭାବୁଛୁ ସେ ଯେଉଁଟା ଅଛି ସଲ୍ଭ ହେଇଯିବ ଏବଂ ଯିଏ ଯେମିତି କାମ କରୁଥିଲା ସେଭଳିଆ କାମ କରିବ। ଆଉଟସୋର୍ସିଂରୁ ତ ହେଇଛି, ତେଣୁ ତାକୁ କହିକି ପୁଣି କରାହେବ।
ମହାମାରୀ ସମୟରେ ଯେଉଁଠି ସାରା ଦେଶର ଲୋକେ ଅସହାୟଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି, ସେଠି ଜଣେ ଗରିବ ସଫେଇ କର୍ମଚାରୀଙ୍କଠାରୁ ଚାକିରି ଛଡ଼ାଇ ନେବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚିଲିକାରେ ଶେଷ ହୋଇଛି ଡଲଫିନ୍ ଗଣନା। ସକାଳ 6ଟାରୁ ଆରମ୍ଭ ହୋଇ 12ଟା ପର୍ଯ୍ୟନ୍ତ ଡଲଫିନ୍ ଗଣନା ହୋଇଛି। ଗଣନାରେ ମୋଟ 18ଟି ଟିମ୍ ସାମିଲ ହୋଇଥିଲେ। 109 ଜଣ ସଦସ୍ୟଙ୍କୁ ନେଇ ଗଣନା ହୋଇଥିଲା। ଅନ୍ୟପଟେ ବାଲୁଗାଁ ରେଞ୍ଜର 10ଟି ଟିମ୍ର ଗଣନା ରିପୋର୍ଟ ପ୍ରଦାନ କରାଯିବ। ସମସ୍ତ ତଥ୍ୟ ଏକାଠି ହେବା ପରେ ସଠିକ୍ ତଥ୍ୟ ଭୁବନେଶ୍ୱର ଡିଭିଜନ କାର୍ଯ୍ୟାଳୟରୁ ପ୍ରକାଶ କରାଯିବ ବୋଲି ସାତପଡ଼ା ରେଞ୍ଜର ମାନସ ରଞ୍ଜନ ମହାପାତ୍ର କହିଛନ୍ତି।
ଆଜି ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଆମର ଡଲଫିନ୍ ଗଣନା କରାଯାଇଥିଲା ଆମର ସାତପଡ଼ାର ବାହ୍ୟନଳୀ ଏରିଆରେ, ଯେଉଁଥିରେ 8ଟି ଟିମ୍ ନିୟୋଜିତ ଥିଲେ, ଯାହାର ଡାଟା ଆସି ବର୍ତ୍ତମାନ ଡିଭିଜନ ଅଫିସକି ପଠାଇ ଦିଆଯାଇଛି। ପରବର୍ତ୍ତୀ ସମୟରେ ତାହା PCCF ଅଫିସରେ ଡାଟା କମ୍ପାଇଲେସନ୍ ହେଲା ପରେ, ଆନାଲିସିସ୍ ହେଲା, ଡାଟା ଆନାଲିସିସ୍ ପରେ ଆମର PCCF wild life ଏଥିରେ ଆପଣଙ୍କୁ ଆମର ଡଲଫିନ୍ ସଂଖ୍ୟା ବିଧିବଦ୍ଧ ଭାବରେ ଘୋଷଣା କରିବ।
ନିଆରା ଶିକ୍ଷକ ବାବୁ ସାର୍ ନିଜ ଚାଟଶାଳୀର ନିଜେ ଶିକ୍ଷକ। ଦୀର୍ଘ 47 ବର୍ଷ ହେବ ଶିକ୍ଷାଦାନକୁ ନିଶା କରିଥିବା ବାବୁ ସାର୍ ଗାଁ ଗାଁରେ ଜଣେ ଜଣେ ସୁନାମଧନ୍ୟ କଳାକାର ଭାବରେ ବି ବେଶ ଜଣାଶୁଣା। ଆସନ୍ତୁ ଭେଟିବା ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଜରାପୁର ଗାଁର ବାବାଜୀ ଚରଣ ଜେନା ଓରଫ ବାବୁ ସାର୍ଙ୍କୁ, ଯିଏ ନିଜର ଶିକ୍ଷାଦାନ ପାଇଁ ବେଶ ପରିଚିତ ସ୍ଥାନୀୟ ଅଞ୍ଚଳରେ।
ଆଧୁନିକତାର ଚାକଚକ୍ୟ ଭିତରେ ପୁରାତନ ଚାଟଶାଳୀର ମହକ। ଖୋଲା ଆକାଶ ତଳେ ପିଲାଙ୍କ ଭବିଷ୍ୟତ ଗଢ଼ୁଛନ୍ତି ଭଦ୍ରକ ଜିଲ୍ଲା ବଜରାପୁର ଗାଁର ବାବୁଚରଣ ଜେନା। ସମସ୍ତଙ୍କ ପ୍ରିୟ ବାବୁ ସାର୍ ବାର୍ଦ୍ଧକ୍ୟ ଛୁଇଁଲାଣି, ତଥାପି କମିନି ଶିକ୍ଷାଦାନର ନିଶା। ସାର୍ ମେଟ୍ରିକ ପାସ୍ ହେଲେ ସେ ତିଆରି କରିଛନ୍ତି ଅନେକ କୃତି ଛାତ୍ରଛାତ୍ରୀ। ଦୀର୍ଘ 47 ବର୍ଷ ହେବ ଶିକ୍ଷାଦାନ କରିଆସୁଛନ୍ତି ବାବୁ ସାର୍। ନିଜ ଘର ପାଖ ବାଡ଼ିରେ ପିଲାଙ୍କୁ ପଢ଼ାଉଛନ୍ତି ପାଠ।
ମୁଁ 1974 ମସିହାରେ ମେଟ୍ରିକ୍ ପାସ୍ କଲି। ଜମି ଜମା ନାହିଁ, ବାପା ମା' ମରିଗଲେ। ତେଣୁ ଆଉ କ'ଣ କରିବି, ପରିବାରକୁ ମାଆଟେ ଆଉ ଦୁଇଟା ଭଉଣୀକୁ ପୋଷିବା ପାଇଁ ମୁଁ ଏଇ ଚାଟଶାଳୀ ପାଠଟାକୁ ଧରିଲି। ଏଇ ବାଡ଼ିରେ ଏଇ ଗଛ ମୂଳେ ବସିକି ମୁଁ 4-5 ଜଣ ପିଲାଙ୍କୁ ଫାଷ୍ଟ ପଢ଼ା ଆରମ୍ଭ କଲି। ପ୍ରଥମ ବର୍ଷ 2 ଜଣ ତୃତୀୟ ଶ୍ରେଣୀରେ ବୃତ୍ତି ପାଇଲା ପରେ ତାପରେ ଧୀରେ ଧୀରେ ଏମିତି ପିଲା ବଢ଼ିଲେ ତାର ଧାରଣା ବାହାରେ। ମୁଁ କେବଳ ପିଲାଙ୍କୁ ପାଠ ପଢ଼େଇକି ଯେତିକି ଆନନ୍ଦ ପାଉଛି ଏବଂ ବାଟରେ ଘାଟରେ ଗଲାବେଳେ ଯେଉଁ ସମ୍ମାନ ମୁଁ ପାଉଛି, ଏଇ ସମ୍ମାନ ହେଉଛି ମୋର ବଡ଼ ଜିନିଷ। ମୋରିଠାରୁ ପାଠ ପଢ଼ି ଆଜି ଓଡ଼ିଶାର ବହୁତ ବଡ଼ ବଡ଼ ଡିପାର୍ଟମେଣ୍ଟରେ କଲେକ୍ଟର ପର୍ଯ୍ୟନ୍ତ ପିଲା ଅଛନ୍ତି, କଲେକ୍ଟର, ଇଞ୍ଜିନିୟର, ଡାକ୍ତର, ବଡ଼ ବଡ଼ ସାମ୍ବାଦିକ ଅଛନ୍ତି।
ଏଠି ପ୍ରାୟ 150ରୁ 200 ପିଲା ବିନା ଦେୟରେ ଯିଏ ଯାହା ଦିଅନ୍ତି ସାର୍ଙ୍କୁ, କିଏ ମୁଠି ଚାଉଳ ଦଉ, କିଏ ବା କ'ଣ, ମାନେ ସାର୍ଙ୍କ ପାଖରେ ପହଞ୍ଚାଏ। ସେଇଟା ଆମେ ବି ପାଠ ପଢ଼ିଛୁ, କିନ୍ତୁ ଆମେ କେବେ ଦେଖିନୁ ଯେ ସାର୍ କେବେ ପଇସା ନେବାର।
ବାପାଙ୍କ ଦେହାନ୍ତ ଯୋଗୁଁ ଆଗକୁ ଆଉ ପାଠ ପଢ଼ି ପାରିନଥିଲେ ବାବୁ ସାର୍। ତେଣୁ ଘର ଚଳାଇବା ପାଇଁ ଶିକ୍ଷାଦାନକୁ ଆପଣାଇ ନେଲେ ଆଉ ତିଆରି କଲେ ବାବୁ ସାର୍ଙ୍କ ଚାଟଶାଳୀ।
ପ୍ରଥମେ 4ରୁ 5 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିବା ଚାଟଶାଳୀରେ ଏବେ 200ରୁ ଅଧିକ ପିଲା। ସାର୍ ଯେ ଖାଲି ଶିକ୍ଷାଦାନ କରନ୍ତି ତାହା ନୁହେଁ, ଗ୍ରାମାଞ୍ଚଳରେ ଡ୍ରାମା, ଗୀତିନାଟ୍ୟ ଅଭିନୟ କରିବା ସହ ପିଲାଙ୍କୁ ମଧ୍ୟ ଶିଖାନ୍ତି। ଘଣ୍ଟେଶ୍ୱରୀରେ କଳାକାର ସଂଘ ସମେତ ଅନେକ ଅନୁଷ୍ଠାନ ତରଫରୁ ସାର୍ଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି।
ଆମେ ସକାଳ 6ଟା ବେଳୁ ଆସୁ, ପ୍ରାର୍ଥନା ନୀତି ନିୟମରେ କରିବୁ। ଆଉ ବାବୁ ସାର୍ ଆମର ବହୁତ ଭଲ ପାଠ ପଢ଼ାନ୍ତି ଓ ଭଲ ପାଠ ପଢ଼ାନ୍ତି, ଆମକୁ ବହୁତ ଭଲ ଶିକ୍ଷା ବି ଦେଉଛନ୍ତି, ବହୁତ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତି।
ସାର୍ ତାଙ୍କ ଜୀବନ କାଳ ଭିତରେ ବହୁତ ସଂଗ୍ରାମ କରିଛନ୍ତି। ସିଏ ଆଜି ପର୍ଯ୍ୟନ୍ତ ମଧ୍ୟ ଶିକ୍ଷାଦାନ କରୁଛନ୍ତି। ତା ସଙ୍ଗେ ସଙ୍ଗେ ସେ ପିଲାମାନଙ୍କୁ ନାଚ ଶିଖାନ୍ତି, ଡ୍ରାମା ମାନେ ବହୁତ ଅଞ୍ଚଳରେ ଯାଇ ଶିକ୍ଷା ଦେଇଛନ୍ତି। ଆଉ ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଯାଇ ବହୁତ ସୁନାମ ପାଇଯିବି।
ନିଜର ନିଆରା ଶିକ୍ଷାଦାନ ପାଇଁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ ବାବୁ ସାର୍। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଲୋକସେବା ନାଁ କହି ରାଜନୀତି ମଇଦାନକୁ ଓହ୍ଲାଇଥାନ୍ତି ଅନେକ ବ୍ୟକ୍ତି, ହେଲେ ନିର୍ବାଚନ ସରିଗଲେ ଭୁଲି ଯାଆନ୍ତି ନିଜେ ଦେଇଥିବା ପ୍ରତିଶ୍ରୁତି। କିନ୍ତୁ ଏଠାରେ ମାଗଣା ଅଟୋ ସେବା ଯୋଗାଉଛନ୍ତି ମହିଳା ସରପଞ୍ଚ। ନିଜ ଦରମା ଟଙ୍କାରେ ଅସହାୟ ହିତାଧିକାରୀଙ୍କୁ ଭତ୍ତା ନେବା ପାଇଁ ଅଟୋରେ ମାଗଣା ପଞ୍ଚାୟତ ଅଫିସକୁ ଆଣିବା ପରେ ପୁନର୍ବାର ସେମାନଙ୍କୁ ଘରେ ଛାଡ଼ିଥାନ୍ତି। ଆସନ୍ତୁ ଭେଟିବା ଇଟିପୁର ପଞ୍ଚାୟତର ସରପଞ୍ଚ ନର୍ମଦା ଚନ୍ଦ୍ରମା ସାହୁଙ୍କୁ।
ଭୁବନେଶ୍ୱର ଉପକଣ୍ଠ ଇଟିପୁର ପଞ୍ଚାୟତର ସରପଞ୍ଚ ନର୍ମଦା ଚନ୍ଦ୍ରମା ସାହୁ ନିର୍ବାଚିତ ହେବା ପରେ ଏକ ଭିନ୍ନ ଧରଣର ନୀତି ଆପଣେଇଛନ୍ତି। ନିଜ ଦରମାକୁ ପଞ୍ଚାୟତର ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଉତ୍ସର୍ଗ କରିଛନ୍ତି। ଦରମା ଟଙ୍କାରେ ପଞ୍ଚାୟତର ସମସ୍ତ ବୃଦ୍ଧ ବୃଦ୍ଧାଙ୍କୁ ଅଟୋ ସାହାଯ୍ୟରେ ପଞ୍ଚାୟତ ଅଫିସକୁ ଆଣିଥାନ୍ତି। ଆଉ ସେମାନେ ଭତ୍ତା ନେଇସାରିବା ପରେ ପୁନର୍ବାର ସେମାନଙ୍କ ଘରେ ନେଇ ଛାଡ଼ିଥାନ୍ତି। ଯେପର୍ଯ୍ୟନ୍ତ ପଦବୀରେ ଅଛନ୍ତି ସେପର୍ଯ୍ୟନ୍ତ ଏଭଳି କାର୍ଯ୍ୟ ଜାରି ରଖିବେ ବୋଲି କହିଛନ୍ତି।
ବୃଦ୍ଧାବୃଦ୍ଧି ମାଉସା ମାଉସୀମାନେ ବହୁତ ଦୂରରୁ ଚାଲି ଚାଲି ଆସିବା କଷ୍ଟଦାୟକ। ସେଥିପାଇଁ ମୋର ଯେଉଁ ମାସିକ ଦରମା ତକ ମୁଁ ତାଙ୍କ ପିଛା ଖର୍ଚ୍ଚ କରୁଛି। ସେମାନେ ଆସି ଅଟୋରେ ତାଙ୍କ ପାଇଁ ମାଗଣା ଅଟୋ ସେବା କରାଯାଇଛି ଏବଂ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହେଇଛି। ସେମାନେ ଭତ୍ତା ନେଇକି ପୁଣି ସେ ଅଟୋରେ ସେମାନେ ନିଜ ଘରକୁ ଫେରି ଯାଇପାରିବେ।
ପ୍ରଥମ ମାସରେ ଆମେ ଦେଖିଲୁ ଯେଉଁ ଭତ୍ତା ନେବା ପାଇଁ ଆସୁଛନ୍ତି, ସେ ଟାଇମ୍ରେ ଖରାଦିନ ହେଇଥିଲା ଏବଂ ଦେଖିଲୁ ଯେ ବହୁତ ଦୁଃଖ କଷ୍ଟରେ ସେମାନେ ଆସୁଛନ୍ତି। ଏଠୁ 3 କିଲୋମିଟର ଡିଷ୍ଟାନ୍ସରୁ ଲୋକ ଆସୁଛନ୍ତି। ସେ କଷ୍ଟଟାକୁ ଅନୁଭବ କରିକି ଆମେ ନିଷ୍ପତ୍ତି କଲୁ ଯେ ଆମର ଯେଉଁ ମାସିକିଆ ପାରିଶ୍ରମିକ ଯେଉଁ ଦରମା, ସେଇଟାକୁ ଆମେ ଏଇ ସେବା କାର୍ଯ୍ୟରେ ଲଗେଇବୁ।
କରୋନା ପାଇଁ ଆମର ଯାହା ଗାଇଡ଼ଲାଇନ୍ ଅଛି ସେଇ ହିସାବରେ ଆମେ କାମ କରୁଛୁ। ତେଣୁ ସମସ୍ତଙ୍କୁ ଅନୁରୋଧ କରିଛୁ, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, ଦୂରତା ରକ୍ଷା କରିକି ଭତ୍ତା ନେବା ପାଇଁ ସେମାନଙ୍କୁ ଅନୁରୋଧ କରାଯାଇଛି।
ସରପଞ୍ଚଙ୍କ ଏହି ମାଗଣା ଅଟୋ ସେବା ଯୋଗୁଁ ବେଶ୍ ଖୁସି ଅଛନ୍ତି ହିତାଧିକାରୀ। ସେପଟେ ଅଟୋଟିଏ କରି ନିଜ ଗୁଜୁରାଣ ମଧ୍ୟ ମେଣ୍ଟାଉଛନ୍ତି ଅଟୋ ଚାଳକ। ଯେତେ କାର୍ଯ୍ୟ ଥିଲେ ବି ଭତ୍ତା ବଣ୍ଟା ହେବା ଦିନ ଲୋକମାନଙ୍କୁ ନେବା ଆଣିବା କରିଥାନ୍ତି। ଭତ୍ତା ନେବାବେଳେ ସେମାନଙ୍କ ପାଇଁ ପଞ୍ଚାୟତ ପକ୍ଷରୁ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଥାଏ।
ବୁଢ଼ାବୁଢ଼ୀ ଗୁଡ଼ା ବହୁତ ହଇରାଣ ହେଉଥିଲେ ଯିବା ଆସିବା ପାଇଁ, କିନ୍ତୁ ଇଏ ସରପଞ୍ଚ ହେଲା ଦିନଠାରୁ ବୁଢ଼ାବୁଢ଼ୀଙ୍କ ପାଇଁ ନେବା ଆଣିବା ଦାୟିତ୍ୱ ମୋତେ ଦେଲେ। ମୁଁ 2 ପଇସା ଭେଇଲି, ମୁଁ ବି ଅଟୋ ଚଲାଇକି ରୋଜଗାର କରୁଥିଲି, କିନ୍ତୁ ଭତ୍ତା ଦିନ ଆରମ୍ଭ ହେଲା ଦିନଠାରୁ ମୋତେ ସେ ଦାୟିତ୍ୱ ଦେଲେ ଯେ 2-3 ଦିନ ଲାଗିବ, ଘରୁ ଘର ବସିକି ଲୋକଙ୍କୁ ଆଣିବି, ଲୋକଙ୍କୁ ସାହାଯ୍ୟ କରିବି, ଲୋକଙ୍କୁ ଗାଡ଼ିରେ ବସେଇବି, ଲୋକଙ୍କୁ ପୁଣି ଗାଡ଼ିରୁ ଓହ୍ଲେଇବି, ତାପରେ ନେଇ ସୁରୁଖୁରୁରେ ତାଙ୍କ ଘରେ ଛାଡ଼ିବି। ଏତକ ଦାୟିତ୍ୱ ବିନା ପଇସାରେ ସେ ସରପଞ୍ଚ କରୁଥିଲେ, କେହି କରୁନଥିଲେ କିଛି। ସରପଞ୍ଚ ତାଙ୍କ ନିଜସ୍ୱ ପାଣ୍ଠିରୁ ମୋତେ କିଛି ଅର୍ଥଦାନ କରିକି ମୋତେ ପରିଶ୍ରମ କରିବାକୁ ଏତ ସମୟ ଦେଲେ। ଏଥିପାଇଁ ମୁଁ ସରପଞ୍ଚକୁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛି।
7 ବର୍ଷ ଆମେ ଭତ୍ତା ପାଉଛୁ। ଏଠୁ 3 ବର୍ଷ ଚାଲିକି ଆଉଥିଲୁ, ଆଉ 4 ବର୍ଷ ହେଲା ଅଟୋରେ ଆସୁଛୁ।
କେମିତି କ'ଣ ଆସୁଛନ୍ତି? ଆଗରୁ କେମିତି ଆଗରୁ କେମିତି ଆସୁଥିଲେ, ଏବେ କେମିତି ଆସୁଛନ୍ତି?
କ'ଣ କହିଲେ? ଆଗରୁ ଚାଲିକି ଆସୁଥିଲୁ, 4 ବର୍ଷ ହେଲା ଅଟୋ ଯାଉଛୁ ଆଉଛୁ, ଆଣିବୁ ଛାଡ଼ି ଯାଉଛନ୍ତି। ଆଉ
15 ବର୍ଷ ହେଲା ଭତ୍ତା ପାଉଛି, 4 5 6 4 ବର୍ଷ ହେଲା ଏଇନେ ଅଟୋରେ ଯିବା ଆସିବା କରୁଛି। ଅଟୋ ମୋତେ ଛାଡ଼ୁଛି ଆଣୁଛି, ପଇସା ନେଉନାହାନ୍ତି।
ମାସେ କି 2 ମାସ ନୁହଁ, ଦୀର୍ଘ 4 ମାସ ଧରି ପଞ୍ଚାୟତବାସୀଙ୍କ ପାଇଁ ଏଭଳି ନିରନ୍ତର ମାଗଣା ଅଟୋ ସେବା ଯୋଗାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସରପଞ୍ଚ ନର୍ମଦା ଚନ୍ଦ୍ରମା ସାହୁ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କୋବି କହିଲେ କେବଳ ଧଳା ରଙ୍ଗର କୋବି ଆଖି ସାମ୍ନାକୁ ଚାଲି ଆସେ, ହେଲେ କେବେ ହଳଦିଆ, ଗୋଲାପୀ ଏବଂ ସବୁଜ ରଙ୍ଗର କୋବି ଦେଖିଛନ୍ତି? ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବା ଏଭଳି ରଙ୍ଗ ବେରଙ୍ଗର କୋବି ଚାଷ କରିକି ଉଦାହରଣ ସୃଷ୍ଟି କରିଛନ୍ତି ବଣାଇ ଉପଖଣ୍ଡର ତଳିତା ଗାଁର ଏକ ଚାଷୀ ପରିବାର। ଆସନ୍ତୁ ଦେଖିବା କେମିତି ହୋଇଛି ଏହି ରଙ୍ଗ ବେରଙ୍ଗର କୋବି।
ଶୀତୁଆ ସକାଳରେ କ୍ଷେତରେ ଖେଳୁଛି ସବୁଜ, ହଳଦିଆ ଓ ଗୋଲାପୀ ରଙ୍ଗର କୋବି। ଇଣ୍ଟରନେଟ୍କୁ ଗୁରୁ କରି 7000ରୁ ଉର୍ଦ୍ଧ୍ୱ ବିଭିନ୍ନ କିସମର କୋବି ଚାଷ କରିଛନ୍ତି ବଣାଇ ଉପଖଣ୍ଡ ତଳିତା ଗାଁର ଯୁବଚାଷୀ ଉତ୍ତମ ସାହୁ। ଭୁବନେଶ୍ୱର ଓୟୁଟିରୁ କୋବି ମଞ୍ଜି ସଂଗ୍ରହ କରି ପ୍ରଥମେ ନିଜ ବାଡ଼ିରେ ଚାରା ପକାଇଥିଲେ ଉତ୍ତମ। ଏହାପରେ କୌଣସି ରାସାୟନିକ ସାର ପ୍ରୟୋଗ ନ କରି କେବଳ ଗୋବର ଖତ, ଜିଆ ସାର ଏବଂ କମ୍ପୋଷ୍ଟ ଏଥିରେ ଦେଇଥିଲେ। ଏବେ ଦେଖନ୍ତୁ କିପରି କ୍ଷେତରେ ଖେଳୁଛି ରଙ୍ଗବେରଙ୍ଗର କୋବି।
ସବୁଦିନ ତ ନର୍ମାଲି କୋବି ଚାଷ କରାହେଉଛି, ହ୍ୱାଇଟ୍ କୋବି। ତାପରେ ଆମେ ବ୍ରୋକୋଲି ଚାଷ କଲୁ। ତାପରେ ମୁଁ ଅନଲାଇନ୍ ନେଟ୍ରୁ ଦେଖୁ ଦେଖୁ ୟେଲୋ ଆଉ ଗ୍ରୀନ୍ ଆଉ ପିଙ୍କ କଲର୍ କୋବି ଆଉ ଭାୟୋଲେଟ୍ର ଦେଖିଲି। ତାପରେ ମୋର ଭାଇ ଜଣଙ୍କ ସହିତ ଯୋଗାଯୋଗ କରିକି କେମିତି ବିହନ ମିଳିବ, ସେ ମୋତେ ବିହନ ଆଣିକି ଦେଇଥିଲେ। ତାପରେ ଆମେ ସେ ଚାଷଟା କଲୁ। ଆଉ ମୁଁ ବାପାଙ୍କୁ କହିଲି, ପ୍ରଣାଳୀ ପ୍ରୋସିଜିଅର ବତେଇଦେଲି, ସେ ଚାରା ପକାଇଲେ ଆଉ ଚାରା ପକାଇକି ଚାଷ କଲୁ, ଆରମ୍ଭ କଲୁ।
ହେଲେ ଏଇ କୋବି ଦେଖ, ନେଟ୍ରେ ସେ ଦେଖିକିରି ଦେଖେଇଲା ମୋତେ, ଏଇ କୋବି ଦେଖ କରିବା କି? ମୁଁ ଆଣ, ଯାହାହେଲେ କରି ଦେଖିବା, ଯଦି ହେବ ହେଲେ ମାର୍କେଟରେ ବିକ୍ରି ହେଲେ କରିବା। କିନ୍ତୁ ଚାରା ଆଣିଲା ପୁଅ, ମଞ୍ଜି ଆଣିକି ଦେଲା, ଚାରା କଲୁ ଆମେ। କୋବି ବି ହେଇଛି, ମାର୍କେଟ ନେଇକି ଦେଖେଇଲୁ, କିନ୍ତୁ ଲୋକ ବି ବହୁତ ଭିଡ଼ ହେଉଛନ୍ତି ଦେଖିବା ପାଇଁ।
କୃଷି ବିଭାଗର ଜଣେ କର୍ମଚାରୀ ଉତ୍ତମ ସାହୁ ଏହି ନୂତନ ଭିନ୍ନ ଚାଷ କରି ବଣାଇ ଅଞ୍ଚଳରେ ବେଶ୍ ପ୍ରଶଂସା ଅର୍ଜନ କରିଛନ୍ତି। ଏହି କୋବିରେ କୌଣସି ରୋଗପୋକ ହୋଇନଥିବା ବେଳେ ଦେଖିବାକୁ ଅତି ସୁନ୍ଦର ଦିଶୁଛି। ସେପଟେ ତାଙ୍କର ଏହି ରଙ୍ଗବେରଙ୍ଗର କୋବି ଚାଷ ଦେଖିବା ସହ ଅନୁଧ୍ୟାନ କରିବାକୁ ଓୟୁଟିର କୃଷି ବୈଜ୍ଞାନିକମାନେ ଆସୁଥିବା ଜଣାପଡ଼ିଛି।
ତା ବ୍ରୋକୋଲି ଯେମିତି ଲୋକମାନଙ୍କର ଚାହିଦା ହେଇଛି ଫାର୍ଷ୍ଟ ଟାଇମ୍, ସେମିତି ଲୋକମାନଙ୍କର ଚାହିଦା ବଢ଼ିଗଲାଣି ଆଉ ସମସ୍ତେ ଘରୁ ଆସିକି ହିଁ ନେଉଛନ୍ତି। ଆଉ ପାଖ ଆଖ ଅଞ୍ଚଳ ବି ଲୋକମାନେ ଆସିକି ଦେଖୁଛନ୍ତି। ଯେହେତୁ ଏଇଟା ଆମ ବଣେଇ ଅଞ୍ଚଳ ପାଇଁ ଫାର୍ଷ୍ଟ ଟାଇମ୍, ମୁଁ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଅଛି, ତେଣୁକରି ସମସ୍ତଙ୍କୁ ଉପକୃତ ହେଉଛି କି ସମସ୍ତେ କେମିତି ମୋ ଚାଷୀ ଭାଇ ଭଉଣୀମାନେ ଆଗକୁ ଉପକୃତ ହେବେ ଆଉ ବିଭିନ୍ନ ପ୍ରକାର କୋବି ଚାଷ କରିକି ଆଉ ଲାଭବାନ ହେବେ, ତା ଉପରେ ମୁଁ ଧ୍ୟାନ ଦେବି।
କୋବି 3 ପ୍ରକାର କି 4 ପ୍ରକାର କରିଛନ୍ ବୋଇଲେ ବେଳେ ଦେଖି ଆସିଥିଲି। ଆଉ ସବୁଦିନେ ଥରେ ଆସେ ଦେଖି। ଆଉ ହଳଦିଆ, ନୀଳିଆ, ଶାଗୁଆ 3 ପ୍ରକାର ଦେଖିଲି, ଆଉ ଧଳା ବି ଦେଖିଲି, ସବୁ ପ୍ରକାର ଦେଖିଲି। ଆଉ
ଉତ୍ତମଙ୍କର ଉତ୍ତମ ଚାଷ ପ୍ରଣାଳୀ ଏବଂ ଏହାର ସଫଳତାକୁ ଦେଖିବା ପାଇଁ ଗାଁରେ ଭିଡ଼ ମଧ୍ୟ ଲାଗୁଛି। ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପର୍ଯ୍ୟଟନ ଋତୁରେ ଚଳଚଞ୍ଚଳ ଗୁଦଗୁଦା ଜଳପ୍ରପାତ ବଣଭୋଜି ସହିତ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଭୋଜି କରିବାକୁ ପିଣ୍ଡି, ବସିବା ପାଇଁ ବେଞ୍ଚ, ଶୌଚାଳୟ ଆଦି ସୁବିଧା ରହିଛି। ଜଳପ୍ରପାତ ଉପରକୁ ଯିବା ପାଇଁ ପାହାଚ ନିର୍ମାଣ ସହିତ ଏକ ଉଦ୍ୟାନ ଏବଂ ଗେଷ୍ଟ ହାଉସ୍ ପାଇଁ ବି ଦାବି ହୋଇଛି।
ଚାରିଆଡ଼େ ସବୁଜ ବନାନୀ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। କୁଚିଣ୍ଡା ବ୍ଲକ ସାଲେଭାଡ଼ି ପଞ୍ଚାୟତ ଅନ୍ତର୍ଗତ ବଡ଼ବାହାଲ ଗାଁ ନିକଟରେ ରହିଛି ଗୁଦଗୁଦା ଜଳପ୍ରପାତ। ଗୋଟିଏ ପଟେ ସୁଉଚ୍ଚ ପାହାଡ଼ ଆଉ ଅନ୍ୟପଟେ କୁଳୁକୁଳୁ ହୋଇ ବୋହିଯାଉଛି ଝରଣା। ଏହି ଜଳପ୍ରପାତରେ 7ଟି କୁଣ୍ଡ ଥିବାରୁ ଏହାକୁ ସପ୍ତଗଙ୍ଗା ମଧ୍ୟ କୁହନ୍ତି। ଜଳପ୍ରପାତର 7ଟି ସ୍ତର ମଧ୍ୟରୁ 3ଟି ସ୍ତର ଦେଖାଦେଉଥିବା ବେଳେ 4ଟି ସ୍ତର ଦେଖାଯାଏ ନାହିଁ। ଚାରିପଟେ ରହିଛି ବଣ ଓ ପର୍ବତମାଳା। ଗୁଦଗୁଦା ଜଳପ୍ରପାତରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି, ଭୋଜି ଭାତର ଆସର। କିଏ ସେଲ୍ଫି ଉଠାଉଛି ତ କିଏ ସାଙ୍ଗସାଥୀଙ୍କ ସହ ଫଟୋ ଉଠାଉଛି। ଭୋଜି କରିବାକୁ ପିଣ୍ଡି, ବସିବା ପାଇଁ ବେଞ୍ଚ, ଶୌଚାଳୟ ଆଦି ସୁବିଧା ରହିଛି।
ଆଉ ଉପରେ ବି ବହୁତ ସାରା ପାଉଚ, 7-8ଟା ପାଉଚ ଚଢ଼ିକରି ଯାଏସନ୍ ଲୋକମାନେ, ଲେକିନ୍ ଏଥର କରୋନାର ଲାଗି ଯାଇ ନାଇଁ ହେବାର୍। ଆମେମାନେ ସିଓର ଚାହୁଁଛୁ କି ଇନୁ ପାଉଚ ତ ରୋପୱେ କିଛି ବନୁ, ଯେନ୍ଟାକି ଆମେ ଉପରେ ଯାଇକରି ତାର ସୁନ୍ଦରତାଟା ଦେଖିପାରୁ।
ଆପଣଙ୍କର ମାଧ୍ୟମରେ ଆମେ ସମସ୍ତଙ୍କୁ ଅନୁରୋଧ କରମୁ ଯେ ଥରେ ଆମର ଗୁଦଗୁଦାକେ ବୁଲି ଆସିକରି ବୁଲି ବୁଲା କରି ଯାଉନ୍। ଇନୁ ଦେଖିଲେ ତାର ପ୍ରକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ, ବହୁତ ବଢ଼ିଆ ଲାଗ୍ବା। ପରିବାର ସହିତ ନେଇକରି ଆସୁନ୍। ଆଉ ଯାହା ଲାଗି ପାହାଡ଼ ଅଛେ, ଝରଣା ଅଛେ, ପାଏନ୍ ଅଛେ, ଭୋଜି କରବାର୍ ଲାଗି ଗୋଟେ ବଢ଼ିଆ ଜାଗାଟେ ଅଛେ।
तो यहाँ पिकनिक करते हैं तो बहुत गंदगी हो जाती है, तो उसको ध्यान में रखते हुए भी बहुत अच्छा फैसला किया गया, क्योंकि जब हम यहाँ पर आते हैं तो काफ़ी साफ़ सुथरा और ये दिखा मिलता है। तो यहाँ पे मैं लोगों से आवेदन कर सकता हूँ कि आप बेशक यहाँ पे आइए, घूमिए फिरिए और पर्यावरण का ख्याल रखते हुए यहाँ पर कृपया गंदगी ना करें।
ଗୁଦଗୁଦା ଜଳପ୍ରପାତରେ ଆହୁରି ବିକାଶର ଆବଶ୍ୟକତା ରହିଛି। ଜଳପ୍ରପାତ ଉପରକୁ ଯିବା ପାଇଁ ପାହାଚ ନିର୍ମାଣ ହୋଇନଥିବାରୁ ପର୍ଯ୍ୟଟକମାନେ ବିପଦ ସଂକୁଳ ଅବସ୍ଥାରେ ଉପରକୁ ଯାଉଛନ୍ତି। ତା ସହ ଏକ ଉଦ୍ୟାନ, ଗେଷ୍ଟ ହାଉସ୍ ପାଇଁ ଦାବି ହେଉଛି।
କଲୋନୀ ଫ୍ୟାମିଲି ଗୋଟେ ଆସୁଥିଲୁ ଏଇଟା ଜଷ୍ଟ ବୁଲିବା ପାଇଁ। ଆଉ ଏଇଠି ବହୁତ ବନ୍ଦୋବସ୍ତ ବଢ଼ିଆ ହେଇଛି। ଖାଲି ଆମର ଦୁଇ ଚାରିଟା ଅଭିଯୋଗ ଥିଲା, ନବୀନ ସରକାରକୁ ଜଣ ଅନୁରୋଧ କରୁଛୁ ରୋପୱେ ବ୍ୟବସ୍ଥା କଲେ ଭଲ ହେବ, ପ୍ଲସ୍ ଗୋଟେ ଛୋଟ ହୋଟେଲଟେ କରନ୍ତୁ।
ପିଇବା ପାଣି ସହିତ ଛୋଟିଆ ହୋଟେଲରେ କଲେ କିଛି ଲୋକ ଉପକୃତ ହେଇପାରିବେ।
ଏବଂ କେବଳ ଦର୍ଶକମାନଙ୍କୁ ଦର୍ଶନ କରିବା ପାଇଁ ଛଡ଼ାଯାଉଛି। ସେଠି ଭିତରେ ଭୋଜି କରିବା ପାଇଁ କାହାକୁ ଅନୁମତି ଦିଆଯାଉ ନାହିଁ ଏବଂ ଏଥିପାଇଁ ଆମକୁ ମଧ୍ୟ ନିକଟସ୍ଥ ପ୍ରଶାସନ ଆମକୁ ସହଯୋଗ କରୁଛନ୍ତି। ସୁରକ୍ଷା ବ୍ୟବସ୍ଥା ତ ଆମେ ଆମ ତରଫରୁ ବି କରିଛୁ। ଗାଁ ଲୋକ, ସେଠିକାର ଲୋକାଲ ଲୋକମାନେ ମଧ୍ୟ ସେମାନଙ୍କୁ ସୁରକ୍ଷା ଦେଉଛନ୍ତି।
ଖଜୁରିଆ ରିଜର୍ଭ ଜଙ୍ଗଲ ମଧ୍ୟରେ ଥିବା ଗୁଦଗୁଦା ଜଳପ୍ରପାତ ଅଖୋଜ ବାମଣ୍ଡାର ଅଭୁଲା ସ୍ମୃତିର ମୂକ ସାକ୍ଷୀ ଭାବେ ପରିଚିତ। କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଲାଇଭ୍କୁ ଏଠି ରଖିବା। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ, kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।